ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଚାଲୁନ୍ ଆଜି ବିନା ପିଆଜ ରସୁଣର ଆଳୁ ତରକାରୀ ବନାମା, ଯାହାକି ବହୁତ ଟେଷ୍ଟି ଲାଗ୍ସି। ଏନ୍ତା ବନେଇ ଦେଖୁନ୍, ବହୁତ ଭଲ ଲାଗ୍ବା। ଆପଣମାନେ ପର୍ବପର୍ବାଣୀରେ ବି ବନେଇ ପାରବେ ବିନା ପିଆଜ ରସୁଣର। ଦେଖୁନ୍, ତେଲ ଦେଇ ଦେଇଛେଁ, ତାପରେ ଚିନି ଟିକେ ଦେଇଦେଲି। ଚିନି ଗୋଲ୍ଡେନ୍ କଲର୍ ହେବାର୍ ତକ୍ ତାହାକେ ଛାଡ଼ିଦେମା। ଦେଖୁନ୍, ଚିନିର କଲର୍ ଚେଞ୍ଜ ହେଇଗଲାନ। ତାପରେ ଏଥିରେ ଦେଖୁନ୍, ମୁଇଁ ଅଦା ନେଇଛେଁ, ଛେଞ୍ଚା ଅଦା ଦେଇଦେମା। ତାପରେ କଟା ଲଙ୍କା ଦେଇଦେମା। ଦେଖୁନ୍, ମୁଇଁ ଏଥିରେ ଡାଲଚିନିକେ ଦେଇଦେଲି। ତାପରେ ତେଜପତ୍ର ଦେଇଦେମା। ତାପରେ ଦେଖୁନ୍, ମୁଇଁ ଭୃସଙ୍ଗ ପତ୍ର ଦେଇଦେଲି। ଟମାଟରକେ ଦେଇଦେମା, ଟିକେ ଭାଜିଦେମା। ଏଥିରେ ଦେଖୁନ୍, ଟମାଟର ସିଝିଯିବା, ଏଥିରେ ଆମେ ଲୁଣ ଦେଇଦେମା। ତାପରେ ଟିକେ ଭାଜିଦେମା, ଯେନ୍ତାକି ସିଝିଯିବା ଏଇଟା। ଦେଖୁନ୍, ହେଇଗଲା। ଆମେ ଏଥିରେ ମସଲା ଦେଇଦେମା। ଦେଖୁନ୍, ମୁଇଁ ଜୟଗୁରୁ ମସଲା ନେଇଛେଁ। ଜୟଗୁରୁ ମସଲା 2 ଚାମଚ ଦେଇଦେମା। ଖାଲି ଗୁଟେ ମସଲା ଦେମା, ଆଉ କିଛି ନି ଦଉ ଏଥିରେ। ମସଲାକେ ଭଲ ଭାବେ କଷିଦେମା। ଦେଖୁନ୍, ମୁଇଁ ହଳଦୀ ଗୁଣ୍ଡ ଟିକେ ଦେଇ ଦଉଛେଁ, ଅଧା ଚାମଚ ଦେଇ ଦଉଛେଁ। ଭଲ୍ କରି କଷି ନେମା। ଦେଖୁନ୍, ମସଲା କଷି ହେଇଯାଇଛେ। ତାପରେ ଆମେ ଆଳୁକେ ଚଟକି କରି ଦେଇଦେମା ଆଉ ଟିକେ ଫ୍ରାଏ କରିଦେମା। ଦେଖୁନ୍, ଫ୍ରାଏ ହେଇଗଲା। ଆମେ ଏଥିରେ ଗରମ ପାଣିକେ ଦେମା। ଦେଖୁନ୍, ମୁଇଁ ଗରମ ପାଣି ରଖିଥିଲି, ଏଥିରେ ପାଣି ଦେଇ ଦଉଛେଁ। ଆଉ ତାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଏନ୍ତାରେ ବନେଇ ଦେଖୁନ୍, ବହୁତ ଭଲ ଲାଗ୍ବା ବିନା ପିଆଜ ରସୁଣଟା। ଦେଖୁନ୍, ଆମର ରେଡ଼ି ହେଇଗଲା ଆଳୁ ତରକାରୀ। ଆପଣମାନେ ରୁଟି ସାଙ୍ଗେ ଖାଇପାରିବେ, ଭାତ ସାଙ୍ଗେ ଖାଇପାରିବେ। ଏଥିରେ ଆମେ ଧନିଆ ପତ୍ର ବି ଦେଇ ଦେଇଛୁଁ। ଦେଖୁନ୍, ଗରମା ଗରମ ଆଳୁ ତରକାରୀ ରେଡ଼ି ହେଇଗଲା। ଯଦି ବି ମୋର୍ ଭିଡ଼ିଓଟା ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନ୍।